ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ସବସ୍କ୍ରାଇବ୍ କରନ୍ତୁ ବର୍ଖା ମହାପାତ୍ର ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ସର୍ବପ୍ରଥମେ ଆପଣ ଆମ ଭିଡ଼ିଓସ୍ ଦେଖିବା ପାଇଁକି। ଦର୍ଶକ ବନ୍ଧୁ, ଆମର ଅନ୍ୟ ବହୁତ ଗୁଡ଼ିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯାହାର ଲିଙ୍କ୍ ଆପଣଙ୍କୁ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ଆପଣ ସେଇ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ତୁଳସୀ ଗଛକୁ ଘରେ ରଖୁଛେ, ତୁଳସୀ ଗଛକୁ ପୂଜା କରୁଛେ ଏବଂ ପ୍ରତିଦିନ ପୂଜା କଲା ପରେ ଗୋଟେ ତାର ପତ୍ର ଖାଉଛେ। ଏବଂ ଏହି ଅଭ୍ୟାସଟା ଯେହେତୁ ଆମେ ପୂର୍ବରୁ କରିଆସୁଛେ, କିନ୍ତୁ ଆମେ ଜାଣିନାହେଁ କି ତୁଳସୀ ପତ୍ର ଖାଇଲେ ଆମକୁ କ'ଣ ସବୁ ଫାଇଦା ମିଳିଥାଏ। ତୁଳସୀ ପତ୍ରକୁ ଆମେ ଗୋଟେ ରୀତିନୀତି ବୋଲି ଭାବିକିନା ଖାଇଥାଉ ଏବଂ ତାକୁ ପୂଜା ମଧ୍ୟ କରିଥାଉ, କିନ୍ତୁ ଏଥିରେ ଥିବା ଔଷଧୀୟ ଗୁଣ ଆମ ଶରୀର ପାଇଁକି ଅତ୍ୟନ୍ତ ଉପକାରୀ ହୋଇଥାଏ। ତୁଳସୀ ପତ୍ର ସମସ୍ତଙ୍କ ଘରେ ନିଶ୍ଚିତ ଦେଖିବାକୁ ମିଳିଥାଏ। ତୁଳସୀ ଗଛ ସମସ୍ତଙ୍କ ଘରେ ଥାଏ ଏବଂ ଓଡ଼ିଆ ଘରେ ତ ନିଶ୍ଚିତ ରହିଥାଏ। ସେଥିରେ ଆମେ ସକାଳୁ ଯେମିତି ବି ହେଲେ ସୂର୍ଯ୍ୟଙ୍କୁ ପାଣି ଦେଲାବେଳେ ସେଥିରେ ଆମେ ପାଣି ଦେଇଥାଉ। ତୁଳସୀ ଗଛକୁ ଆମେ ତୁଳସୀ ମା ବୋଲି ଜାଣିଥାଉ ଏବଂ ଏଥିରେ ଥିବା ଫାଇଦା ଆମ ଶରୀରରେ କ'ଣ ସବୁ ଫାଇଦା ଦେଇଥାଏ, ସେ ବିଷୟରେ ଆଜି ଦର୍ଶକ ବନ୍ଧୁ ଜାଣିନେବା। ପ୍ରଥମ ଜିନିଷ ହେଉଛି ଏଥିରେ ଥିବା anti inflammatory property, anti stress property, anti bacterial property, anti oxidant property, anti allergic property ଆମ ଶରୀରରେ ବହୁତ ଗୁଡ଼ିଏ ଗମ୍ଭୀର ରୋଗକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟି ଥିବା ଦ୍ୱାରା ଆପଣଙ୍କର ଯଦି ଜଳାପୋଡ଼ା ହେଉଥିବ, ଜଳାପୋଡ଼ା ଦୂର ହୋଇଥାଏ। ଏହା ସହିତ ଏଥିରେ ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟି ଥିବା ଦ୍ୱାରା ଆପଣଙ୍କର ଯଦି ବ୍ୟାକ୍ଟେରିଆ ପାଇଁକି କୌଣସି ପ୍ରକାରର ଖଣ୍ଡିଆ ହେଉଛି କିମ୍ବା ଦେହ ଖରାପ ହେଉଛି, ତାହେଲେ ସେଇଗୁଡ଼ା ଭଲ ହେଇଥାଏ। ଏବଂ ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟି ଥିବା ଦ୍ୱାରା ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ବହୁତ ମଜବୁତ ହୋଇଥାଏ, ଯେଉଁପାଇଁକି ଆପଣ ବିଭିନ୍ନ ପ୍ରକାର ରୋଗରୁ ମୁକ୍ତି ପାଇଥାନ୍ତି। ଏହା ସହିତ ଏଥିରେ ଥିବା ଆଣ୍ଟି ଆଲର୍ଜିକ୍ ପ୍ରପର୍ଟି ଆପଣଙ୍କୁ ଛୋଟରୁ ଛୋଟ ଜିନିଷରୁ ଆଲର୍ଜି ହେବାକୁ ଦେଇନଥାଏ। ଏବଂ ଏହା ସହିତ ପ୍ରତିଦିନ 5ଟାରୁ 7ଟା ତୁଳସୀ ପତ୍ର ଖାଇବା ଦ୍ୱାରା କିମ୍ବା ତୁଳସୀ ପତ୍ରର ଡ୍ରପ୍ ଆପଣ ଯଦି ଉଷୁମ ପାଣିରେ ମିଶାଇକି ପିଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ଶରୀର ପାଇଁକି ଅତ୍ୟନ୍ତ ଉପକାରୀ ହୋଇଥାଏ। ଆପଣଙ୍କୁ ଯଦି ତୁଳସୀ ପତ୍ରର ଡ୍ରପ୍ ଅନଲାଇନ୍ କିଣିବାର ଅଛି, ତାହେଲେ ଆପଣ ଆମ ଡେସ୍କ୍ରିପସନ୍ ନିଶ୍ଚିତ ଚେକ୍ କରନ୍ତୁ। ସେଠି ଆପଣଙ୍କୁ ମିଳିଯିବ ଲିଙ୍କ, ଯେଉଁଠିକି ଯାଇକି ଆପଣ ତୁଳସୀ ପତ୍ରର ଡ୍ରପ୍ ଆପଣ ସହଜରେ ଘରେ ବସିକି କିଣିପାରିବେ। ଏହା ସହିତ ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କର ହୃଦୟ ଜନିତ କୌଣସି ପ୍ରକାର ସମସ୍ୟା ନ ହେଉ, ହୃଦୟ ସବୁବେଳ ପାଇଁ ସୁସ୍ଥ ରହୁ ଏବଂ ବହୁତ ଭଲ ଭାବରେ କାମ ଦେଉ, ତାହେଲେ ଆପଣ ପ୍ରତିଦିନ ନିଶ୍ଚିତ ଭାବରେ ତୁଳସୀ ପତ୍ରର ଚାହା କରିକି ପିଇବେ, ନହେଲେ ତୁଳସୀ ପତ୍ରର ଯେଉଁ ଡ୍ରପ୍ ମିଳୁଛି ତାକୁ ପିଇବେ, ନହେଲେ ସକାଳୁ ଆପଣ 5ଟି କିମ୍ବା 7ଟି ତୁଳସୀ ପତ୍ରକୁ ଚୋବାଇ ଚୋବାଇ ଖାଇବେ, ହେଲେ ଆପଣଙ୍କ ହୃଦୟ ସୁସ୍ଥ ରହିବ। ଏହା ସହିତ ଏଥିରେ ଥିବା ବହୁତ ଗୁଡ଼ିଏ ପୋଷକ ତତ୍ତ୍ୱ ଆପଣଙ୍କ ସୁନ୍ଦରତାକୁ ବଢ଼ାଇବାରେ ସାହାଯ୍ୟ କରିଥାଏ ଏବଂ ଆପଣଙ୍କର ହଜମ କ୍ରିୟା କିମ୍ବା ପାକସ୍ଥଳୀକୁ ସୁସ୍ଥ ରଖିବ, ଖାଦ୍ୟ ଭଲ ଭାବରେ ହଜମ ହେବ। ଆପଣଙ୍କର ଯଦି କୋଷ୍ଠକାଠିନ୍ୟ କିମ୍ବା ତରଳ ଝାଡ଼ା ହେଉଥିବ, ଏହିସବୁ ଜିନିଷକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଏବଂ ଏଥିରେ ଥିବା ଆଣ୍ଟି ଏଜିଂ ପ୍ରପର୍ଟି ଆପଣଙ୍କର ତ୍ୱଚାର ସୁନ୍ଦରତା ବଢ଼ାଇଥାଏ ଏବଂ ବହୁତ ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଯୁବକ ଏବଂ ଯୁବତୀ ପରି ଦେଖାଦେଇଥାଏ। ଏହା ସହିତ ଆପଣଙ୍କୁ ଏଥିରେ ଆଣ୍ଟି କ୍ୟାନ୍ସରସ୍ ପ୍ରପର୍ଟି ମିଳିଥାଏ, ଯେଉଁପାଇଁକି ଇଏ ଆମକୁ କ୍ୟାନ୍ସର ପରି ମାରାତ୍ମକ ରୋଗରୁ ମଧ୍ୟ ଦୂରେଇ ଦେଇଥାଏ। ଏବଂ ଏଥିରେ ଥିବା ଆଣ୍ଟିଭାଇରାଲ ପ୍ରପର୍ଟି କୋଭିଡ଼-19 କିମ୍ବା କରୋନା ପରି ମାରାତ୍ମକ ଏବଂ ଗମ୍ଭୀର ରୋଗରୁ ଆମକୁ ଜିତେଇ ମଧ୍ୟ ଥାଏ। ତୁଳସୀ ପତ୍ର ଖାଇବା ଦ୍ୱାରା ଆପଣଙ୍କର କରୋନା ହାରି ଯାଇଥାଏ। ଏବଂ ଏହା ସହିତ ଆପଣଙ୍କ ଏଥିରେ ଆଣ୍ଟି ଡାଇବେଟିକ୍ ପ୍ରପର୍ଟି ରହିଛି, ଯେଉଁପାଇଁକି ଆପଣଙ୍କର ଯଦି ମଧୁମେହ ଅଛି, ତାହେଲେ ମଧୁମେହକୁ ଇଏ ନିୟନ୍ତ୍ରିତ କରିଥାଏ। ଏବଂ ଏଥିରେ ଥିବା ଆଣ୍ଟି ଫଙ୍ଗାଲ ପ୍ରପର୍ଟି ଆପଣଙ୍କ ଫୁସଫୁସକୁ ସୁସ୍ଥ ରଖିବ, ଆପଣଙ୍କର ଥଣ୍ଡା, କାଶ, କଫ, ଜ୍ୱର, ମୁଣ୍ଡବିନ୍ଧା ପରି ସମସ୍ୟା ହୋଇନଥାଏ। ଏବଂ ଏହା ସହିତ ସିଏ ଆମ ରକ୍ତକୁ ମଧ୍ୟ ସଫା କରିବାରେ ସାହାଯ୍ୟ କରେ। କେବଳ ଏତିକି ନୁହଁ ଦର୍ଶକ ବନ୍ଧୁ, ଯଦି ଆପଣ ତୁଳସୀ ପତ୍ରକୁ ବାଟିକିନା ଆପଣଙ୍କ ଖଣ୍ଡିଆରେ ଲଗାନ୍ତି, ତାହେଲେ ଏଇଟା ଗୋଟେ ଆଣ୍ଟିସେପ୍ଟିକ୍ ରୂପେ କାମ ଦେଇଥାଏ।
ଏବଂ ଏହା ସହିତ ଯଦି ଆପଣ ପ୍ରତିଦିନ 5ଟିରୁ 7ଟି ତୁଳସୀ ପତ୍ର ଖାଇବେ, ତାହେଲେ ଆପଣଙ୍କର ଯଦି ଅଧିକା ଦୁଶ୍ଚିନ୍ତା ଆସୁଥିବ, ତାହେଲେ ଦୁଶ୍ଚିନ୍ତା ମଧ୍ୟ ଦୂର ହୋଇଥାଏ। ଆପଣଙ୍କର ମାନସିକ ଶାନ୍ତି ବଢ଼ିବାରେ ଲାଗିଥାଏ। ଆପଣଙ୍କର ଲିଭର ସୁସ୍ଥ ରହିବ ଏବଂ ଆପଣଙ୍କ ଲିଭର ଭଲ ଭାବରେ କାମ ମଧ୍ୟ କରିଥାଏ। କେବଳ ଏତିକି ନୁହେଁ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ଶରୀରରେ କୋଲେଷ୍ଟ୍ରଲ ମାତ୍ରା ଅଧିକା ବଢ଼ିକି ଅଛି, ସେମାନେ ବିଭିନ୍ନ ପ୍ରକାର ଅଖାଦ୍ୟ ଖାଦ୍ୟ ଖାଉଛନ୍ତି, ତାହେଲେ ଏହିସବୁ ପାଇଁକି ଆପଣଙ୍କ ଶରୀରର କୋଲେଷ୍ଟ୍ରଲ ଲେବୁଲକୁ କମ୍ କରିବା ପାଇଁ ହେଲେ ଆପଣ ତୁଳସୀ ପତ୍ରର ବ୍ୟବହାର କରନ୍ତୁ। ନହେଲେ ଆପଣ ତୁଳସୀ ପତ୍ରର ଯେଉଁ ଡ୍ରପ୍ ମିଳୁଛି, ତାକୁ ମଧ୍ୟ ବ୍ୟବହାର କରନ୍ତୁ। ହେଲେ ସେଇଟା ଆପଣଙ୍କର ସ୍ୱାସ୍ଥ୍ୟକୁ ଠିକ୍ ରଖିବ, କୋଲେଷ୍ଟ୍ରଲକୁ ଦୂର କରିବ ଏବଂ ଆପଣଙ୍କର ବିଭିନ୍ନ ପ୍ରକାର ରୋଗରୁ ଆପଣଙ୍କୁ ମୁକ୍ତି ଦେଇଥାଏ ଏବଂ କରୋନା ପରି ମାରାତ୍ମକ ରୋଗରୁ ଆପଣଙ୍କୁ ବଞ୍ଚେଇକି ରଖିଥାଏ। ତାହେଲେ ଦର୍ଶକ ବନ୍ଧୁ, ଆପଣ ଜାଣିନେଲେ କି ତୁଳସୀ ପତ୍ର ଆମ ଶରୀର ପାଇଁକି କେତେ ଫାଇଦା ହୋଇଥାଏ। ସେଥିପାଇଁ କି ତୁଳସୀ ପତ୍ରକୁ ସବୁଦିନ ନିଶ୍ଚିତ ଖାଆନ୍ତୁ। ତୁଳସୀ ପତ୍ରରେ ଥିବା ଔଷଧୀୟ ଗୁଣ ଆପଣଙ୍କ ପାଇଁ ଅତ୍ୟନ୍ତ ଉପକାରୀ ହୋଇଥାଏ। ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।